ଆପଣଙ୍କ ଚ୍ୟାନେଲ କଣ ମାନେ ଗୋଟେ ଠିକା ନେଇଛି ଅନୁଭବ ମହାନ୍ତିଙ୍କର ଏ ରାବଣ ସିନେମାକୁ ଗୋଟେ ପ୍ରମୋସନ କରିବା ପାଇଁ? ଆଉ କଣ କିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନ୍ୟ ଫିଲ୍ମ କିଛି ଆସୁନାହିଁ? ଝିଲିଙ୍କର ରୁଦ୍ରାଣୀ ଆସୁଛି, ଜ୍ୟୋତିଙ୍କର ତୁ ମୋର ଓକେ ଆସୁଛି, ଏପଟେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସୁପରଷ୍ଟାର ତାଙ୍କର ଶଙ୍କର ଆସୁଛି। ଏସବୁ ଫିଲ୍ମ ବାବଦରେ ଆପଣ କାହିଁ ଟିକେ ଆଲୋଚନା କରୁନାହାନ୍ତି? ସବୁ ତ ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମ ଆସୁଛି, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ। କେବଳ ରାବଣ ରାବଣ ହେଲେ ଚିତ୍କାର କଲେ କଣ ହବ?
ଆପଣ ବୋଧେ ଆମ ଚ୍ୟାନେଲକୁ ଭଲ ଭାବରେ ଦେଖିନାହାନ୍ତି, ସେଥିପାଇଁ ବୋଧେ ମତାମତ ଦଉଛନ୍ତି। କାହିଁକିନା ଆମେ ଦମନ ବିଷୟରେ ବି କହିଛୁ, ଆମେ ମହାବାହୁ ବିଷୟରେ ବି ଆମର ଓପିନିଅନ ରଖିଛୁ, ଆମେ ରାବଣ ବିଷୟରେ ବି ରଖିଛୁ, ଆମେ ଆକାଶଙ୍କର ଫିଲ୍ମ ବି ରଖିଛୁ, ଆମେ ଅନେକ ଫିଲ୍ମ ଦେଖିଛୁ, ଅନେକ ଫିଲ୍ମ ବି ଆମର ମତାମତ ବି ରଖୁଛୁ। କିନ୍ତୁ ଆପଣ ଏମିତି ଯୋଉ ଅଧପନ୍ତରିଆ ମାନେ କିଛି ନ ଦେଖିକି ଆପଣ ଯୋଉ ଭିଡିଓଟି ଆପଣଙ୍କ ଆଖି ସାମ୍ନାକୁ ଆସୁଛି, ଆପଣ ଏମିତି ତ ଦୋଷ ଦେଇପାରିବେନି ନା। ଆପଣ ପ୍ରଥମେ ଚ୍ୟାନେଲର ପ୍ରଥମ ଭିଡିଓରୁ ଲାଷ୍ଟ ଭିଡିଓ ଯାଏଁ ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ, ଆମକୁ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ସେଇ ପ୍ରଶ୍ନକୁ ଆଧାର କରିକି ଆମେ ଯୋଉ ଉତ୍ତରଟି ଦେଲୁ, ତାହା ଯଦି ଆପଣଙ୍କୁ ଖରାପ ଲାଗିଛି ତେବେ ଆମକୁ କ୍ଷମା କରିବେ। ହେଇଥାଇପାରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଭିନ୍ନ ଟପିକକୁ ନେଇକି, ବିଭିନ୍ନ ଇସ୍ୟୁକୁ ନେଇକି ଆପଣ ଭିଡିଓ
ତ ଆପଣ କିଛି ଚ୍ୟାଲେଞ୍ଜ ଦବା କଥା କହୁଥିଲେ, କଣ ସେଇ ଚ୍ୟାଲେଞ୍ଜଟି?
ଦେଖନ୍ତୁ, ଅନୁଭବ ମହାନ୍ତି ଯେଉଁ ତାଙ୍କର ଗୋଟେ ଅଫିସିଆଲ ଆନାଉନ୍ସମେଣ୍ଟ ସେ ଦେଇଛନ୍ତି ରାବଣ ସିନେମା ବାବଦରେ କି ଆଗାମୀ 8ରୁ 10 ଦିନ ଭିତରେ ରାବଣ ସିନେମାର ଗୋଟେ ଅଫିସିଆଲ ଟିଜର ଗୋଟେ ରିଲିଜ ହେବ। ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ପୁରା ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି କି ଅନୁଭବ ମହାନ୍ତିଙ୍କର ଯେଉଁ 8ରୁ 10 ଦିନ ଭିତରେ ଅଫିସିଆଲ ଟିଜର ରାବଣ ସିନେମାର ଆସିବ, ଏଇଟା କଦାପି ସମ୍ଭବ ନୁହେଁ। କାରଣ ଏମିତି ବି ପୂର୍ବରୁ 8-9 ମାସ ବିତି ସାରିଲାଣି, ପୁଣି ସେ ଏବେ ଗୋଟେ ଟାଇମ ଦଉଛନ୍ତି କି ଆଗାମୀ 8ରୁ 9-10 ଦିନ ଭିତରେ। ପୁଣି ସେ 8-9 ଦିନ ବିତିଗଲା ପରେ ପୁଣି ଆଉ କେତେ ଦିନ ଟାଇମ ଦେବେ, ଏମିତି କେତେ ପୋଷ୍ଟପୋନ ହେଇ ଚାଲିଥିବ। ଆଉ ଓଡ଼ିଶାର ଯେଉଁ ଅଗଣିତ ଓଡ଼ିଆ ସିନେ ପ୍ରେମୀ ମାନେ ଅଛନ୍ତି, ତାଙ୍କର ଅପେକ୍ଷାର ଅନ୍ତ କେବେ ଘଟିବ, ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ, ଗୋଟେ ମନରେ ଗୋଟେ ବଡ ଗୋଟେ ସନ୍ଦେହ ଗୋଟେ ଜାତ ହଉଛି କି ଆକ୍ଚୁଆଲି ଅନୁଭବଙ୍କ ଏ ଫିଲ୍ମ କେବେ ଆସିବ। ତେଣୁ ୟା ପାଇଁ ମୁଁ ଜଣେ ଓଡ଼ିଆ ଦର୍ଶକ ଭାବରେ ମୁଁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି କି ଏମିତି ସମୟ ଆଗରୁ ବି ବିତିଛି, ଏଇଟା ମଧ୍ୟ ସେ ଯୋଉ କହିଛନ୍ତି କି ଆଗାମୀ 8ରୁ 10 ଦିନ ଭିତରେ ଅଫିସିଆଲ ଟିଜର ଆସିବ, ଏଇଟା ସମ୍ଭବ ନୁହେଁ। ମୁଁ ପୁରା ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି।
ତାମାନେ ଆପଣ କହୁଛନ୍ତି ଯେ ଅନୁଭବ ମହାନ୍ତି 24ରୁ 26, ମାନେ ତାଙ୍କର ଯୋଉ 8ରୁ 10 ଦିନ ରହିଛି, ସେ 24-26 ତାରିଖ ଭିତରେ ରିଲିଜ କରିପାରିବେ ନାହିଁ ଟିଜର?
ନା, ମତେ ତ ଲାଗୁନାହିଁ କାହିଁ ସେ ରିଲିଜ କରିପାରିବେ ବୋଲି, କାରଣ ସେ ଏଥିରେ ଏକା ତାଙ୍କର ସହଯୋଗିତା ନାହିଁ। ଏ ଯେଉଁ ଗୋଟେ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ ପଛରେ ବହୁତ ଜଣଙ୍କର ହାତ ଅଛି, ତେଣୁ ସମସ୍ତଙ୍କର ସହଭାଗିତାକୁ ନେଇ ହିଁ ସେ ଏଇଟା ସମ୍ଭବ କରିପାରିବେ, ନଚେତ ଏଇଟା ସମ୍ଭବ ନୁହେଁ।